ବିସ୍ଥାପିତଙ୍କ ଦୁଃଖ। ଥରେ ବିସ୍ଥାପିତ ହୋଇ ଭିଟାମାଟି ହରାଇଥିବା ବେଳେ ଆଉ ଥରେ ଘାରିଛି ଜମି ହରାଇବାର ଭୟ। ପ୍ରଶାସନ ଦେଇଥିବା ଜମିକୁ ନେଇଯିବାକୁ ଚକ୍ରାନ୍ତ କରୁଥିବା ଅଭିଯୋଗ। ଜମି ଚାଲିଯିବା ନେଇ ଚିନ୍ତାରେ ଆଦିବାସୀ।
ବାଘୁଆ ପଡ଼ିଛି, ବାଘୁଆ ଭିତରେ ଆମର ଗାଁ। ସେଇଠୁ ଯେତେବେଳେ ବନ୍ଧଟା ଉଠିଲା ଆଜ୍ଞା, ଆମେ ପଳେଇ ଆସିଲୁ ଏଇଠିକି। ଆସିଲା ପରେ ଆଉ ଥରେ ଜଙ୍ଗଲି ପଟା ଦେଲେ। ଜଙ୍ଗଲି ପଟା ଦେଲା ପରେ ଏବେ ବର୍ତ୍ତମାନ ଆର୍ I ତହସିଲଦାର ଆସିକି ବର୍ତ୍ତମାନ କହିଲେ ଯେ ଏ ଜାଗା ଭିତରେ ତୁମେ ପ୍ରବେଶ, ନାଲି ପତାକା ମାରିଲେ। ନାଲି ପତାକା ମାରିକି ଯେତେବେଳେ ଆମେ କହିଲୁ, ଆଜ୍ଞା ସାର୍ ଏଇଟା କ'ଣ? ନା ଏ ଭିତରେ କେହି ପଶିବେନି, ପ୍ରବେଶ କରିବନି, ଏଇଟା ଗଭର୍ଣ୍ଣମେଣ୍ଟ କମ୍ପାନୀ, ଏଇଟା ଦିଆହେବ। ଅସୁବିଧା କ'ଣ ଆଜ୍ଞା? ଜାଗାଟା ପଳେଇଲା, ଆମେ ଯିବୁ କୁଆଡ଼େ? ଏଇଟା ଜାଗାଟା ଛଡ଼େଇବା ପାଇଁ ତାଙ୍କେ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଆମେ ଯାଇକି କଲେକ୍ଟର ଅଫିସ ଘେର କରିବୁ।
ଦେଖୁଛ, ଆସିକି ସରକାର ଆଥରେ ଦେଇଥିଲା ଆମତିକି ଜଙ୍ଗଲ ପଟ୍ଟା ଦେଇକି, ଆଥରେ ଜଙ୍ଗଲ ପଟ୍ଟାକୁ ଆଥରେ କହୁଛି ତମର ଏହାର ନୁହଁ, ଆଉ ସେ ଜମିଟାକୁ ତମେ ଛାଡ଼, ଆମେ ନେଇଛୁ ଗୋଟେ ଫ୍ୟାକ୍ଟ୍ରି ଖୋଲିବୁ ବୋଲି କହୁଛନ୍ତି। ସେ ଜାଗା ଉପରକୁ ଗଲେ କହୁଛନ୍ତି ନା କ'ଣ, ତମେ ଆସନି ଜାଗା ଉପରକୁ, ପୋଲିସରେ ଆମେ ତମ ନାଁରେ ଦେଇଦେବୁ ବୋଲି କହୁଛନ୍ତି।
ଏ ହେଉଛି ନୟାଗଡ଼ ଓଡ଼ଙ୍ଗା ତହସିଲ ରୋହିବାଙ୍କ ପଞ୍ଚାୟତର ହଳନ୍ଦାପଲ୍ଲୀର ଦୃଶ୍ୟ। ଏହି ବାଘୁଆ ଡ୍ୟାମ ନିର୍ମାଣ ବେଳେ ହଳନ୍ଦାପଲ୍ଲୀ ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା। ସେତେବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅନେକ ସ୍ଥାନରେ ଜମି ଦିଆଯାଇଥିଲା। ଫଳରେ ଦୀର୍ଘ ବର୍ଷ ହେବ ଏଠାରେ ରହି ଆସୁଛନ୍ତି ଗ୍ରାମବାସୀ। ମାତ୍ର ଏବେ ଜମିକୁ ଇଡ୍କୋ ହାତକୁ ପ୍ରଶାସନ ଟେକି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବନ୍ଧ ପଡ଼ିଲାକୁ ଆମେ ଉଠିକିରି ଆସିଲୁ, ଆମକୁ ଟଙ୍କା ପଇସା କିଛି ମିଳିଲା ନାହିଁ। ଆସିଲୁ, ଜଙ୍ଗଲ ଉଲେଇକି ଘର ଦ୍ୱାର କରିକି ରହିଲୁ। ଯାହା ପଳିଆ ପଙ୍କଳା ଥିଲା ଏରା ଆମେ ଟିକେ ଟିକେ ଉଳେଇକିରି ଜମି ଟିକେ ଟିକେ କରିକି ରହିଥିଲୁ। ଏବେ କହୁଛନ୍ତି ଯେ ଏଇ ଜାଗା ତମର ନୁହଁ, ତମେ ଅନ୍ୟ ଜାଗାକୁ ତମ ଜାଗା ପଳେଇଲାଣି, ଏ ଜାଗା ତମେ ନେଇପାରିବନି, ଏମିତି କହୁଛନ୍ତି। ଏବେ ଯେଉଁ କୁଆଡ଼େ ଯିବୁ? ଯିଏ ଜାଗାଟା କରିଛି ସିଏ କ'ଣ ଆମ ଟିକେ ଛାଡ଼ିଦେବ କି ନାଇଁ? ଆମ ଦଖଲଟା ଆମ ଟିକେ ଦିଆଯାଉ। ସେଇ ଜାଗାଟା କହୁଛନ୍ତି ନା ଏ ଜାଗା ତମର ନାହିଁ, ଏଇ ଜାଗାଟା ଛାଡ଼ିକି ତମେ ଅନ୍ୟ ଜାଗାକୁ ଯିବ। ଆମେ କୁଆଡ଼େ ଯାଇପାରିବୁ ନାହିଁ। ଆମ ଟିକେ ଏଇ ଜାଗାଟା ଆମ ଟିକେ ଦିଆଯାଉ।
ଏହି ଜମିରେ ଚାଷ କରି ପେଟ ପୋଷୁଥିଲେ ସ୍ଥାନୀୟ ଆଦିବାସୀ। ଏହି ଜମିକୁ ବ୍ୟବହାର କରିବାକୁ ଅନୁମତି ଦେଇଥିଲା ପ୍ରଶାସନ। ମାତ୍ର ଏହି ସ୍ଥାନରେ ଏବେ ନାଲି ପତାକା ଲଗାଇଛି ପ୍ରଶାସନ। ଯିବାକୁ ବାରଣ ସହ ଗିରଫ ଧମକ ମିଳୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ନ ଶୁଣିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସେପଟେ ପ୍ରକଳ୍ପ ଅନ୍ୟ ଜାଗାରେ କରାଯାଉଛି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ।
ନାଇଁ, ବୁଢ଼ାବୁଢ଼ିଆଣୀ ଡ୍ୟାମ୍ ପ୍ରୋଜେକ୍ଟରେ ଯେଉଁ ଡିସପ୍ଲେସ୍ଡ ଫ୍ୟାମିଲି ଥିଲେ, ତାଙ୍କର ରିସେଟଲମେଣ୍ଟ ପାଇଁ ଜାଗା ଦିଆଯାଇଛି, ତାଙ୍କର ଚଳିବା ପାଇଁ ମଧ୍ୟ ଜାଗା ଦିଆଯାଇଛି। ସେ ଜାଗା ବାଦ ଏଇ ଜାଗା ଥିଲା, କିନ୍ତୁ ଏବେ କ'ଣ ହେଇଛି ସେ ବିଷୟରେ ଆମେ ଅନୁଧ୍ୟାନ କରି ବୁଝିବୁ। ନାଇଁ, ତାଙ୍କର ଡିସପ୍ଲେସ୍ଡ ଫ୍ୟାମିଲିକୁ ଯାହା ଦିଆଯିବା କଥା, ତାଙ୍କର ଆଜ୍ ପର୍ there requirement ତାଙ୍କୁ ଦିଆଯାଇଥିଲା। ତାଙ୍କର ରହିବା ପାଇଁ ଏବଂ ଚଳିବା ପାଇଁ ଯାହା ଜାଗା ଦେବା କଥା ଦିଆଯାଇଛି। ଏ ଜାଗାଟା ସେଇ ଏରିଆ ଭିତରେ ଆସୁନାହିଁ। ତଥାପି ଯଦି ଆପଣ ଆମକୁ ଜଣାଉଛନ୍ତି, ଆମେ ସେଟା ଏନକ୍ୱାରି କରି ଦେଖିବୁ କ'ଣ ପ୍ରକୃତରେ ହେଇଛି।
ବାଘୁଆ ଡ୍ୟାମ୍ ନିର୍ମାଣ ହେବା ପରେ ହଳନ୍ତାପଲ୍ଲୀ ଗ୍ରାମବାସୀଙ୍କୁ ବିସ୍ଥାପିତ ହେବାକୁ ପଡ଼ିଲା। ଆଉ ବିସ୍ଥାପିତ ପ୍ରତିବଦଳରେ ଲୋକଙ୍କୁ ମିଳିଲା ଆଉ ଏକ ନୂତନ ଜମି। ହେଲେ ସେଇ ଜମିକୁ ପ୍ରଶାସନ ଚକ୍ରାନ୍ତ କରି ନେଇଯିବା ପାଇଁ ଉଦ୍ୟମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯେଉଁ ଜମିରେ ଭିଟାମାଟି କରି ଚାଷବାସ କରି ଗୁଜୁରାଣ ମେଣ୍ଟାଉଥିଲେ ଗ୍ରାମବାସୀ, ଏବେ ସେଇ ଜମି ଟିକାକ ଚାଲିଯିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ଗ୍ରାମବାସୀଙ୍କ ମନରେ। ଏଭଳି ନ କରିବା ପାଇଁ ପ୍ରଶାସନ ନିକଟରେ ନେହୁରା ହେଉଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ପ୍ରଶାସନର କ'ଣ ଆଭିମୁଖ୍ୟ ରହୁଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ ହଳନ୍ତାପଲ୍ଲୀରୁ ଜୟେନ୍ଦ୍ର ବେହେରା, ଓଟିଭି।